ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେପରିକି ଆମେ ସମସ୍ତେ ଜାଣିଥିବେ କି ଶନିଦେବଙ୍କୁ ସବୁଠାରୁ ପାପୀ ଗ୍ରହ ବିଚାର କରାଯାଏ ଓ କୁହାଯାଏ କି ଶନିଙ୍କର ପ୍ରଭାବ ଯେଉଁ ବି ମନୁଷ୍ୟଙ୍କ ଉପରେ ପଡ଼ିଥାଏ, ତାଙ୍କର ଜୀବନରେ ସମସ୍ୟାମାନଙ୍କର ଆରମ୍ଭ ହୋଇଯାଇଥାଏ। କିନ୍ତୁ ଏପରି ସର୍ବଦା ହୋଇନଥାଏ। ଯେବେ ଶନିଦେବ କାହା ଉପରେ ପ୍ରସନ୍ନ ହୋଇଥାନ୍ତି, ତ ତାଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଲାଗିଥାଏ ଓ ଆସିବାକୁ ଥିବା ସମସ୍ୟାମାନଙ୍କରୁ ମୁକ୍ତି ମିଳିଯାଇଥାଏ। ତେବେ ଜ୍ୟୋତିଷକୁ ମାନିବା ତ ଗ୍ରହମାନଙ୍କର ଚଳନ କାରଣରୁ ଏପରି ଶୁଭ ସଂଯୋଗ ବନୁଅଛି, ଯେଉଁଥିପାଇଁ କିଛି ରାଶିମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି, ଯେଉଁଥିପାଇଁ ଏମାନଙ୍କର ଭାଗ୍ୟ ଚମକି ଉଠିବ, ଆସିବାକୁ ଥିବା ସମସ୍ୟାମାନଙ୍କରୁ ମୁକ୍ତି ମିଳିଯିବ। ଏହି ରାଶି ଓ ଆସିବାକୁ ଥିବା ସମୟ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତ ଆସନ୍ତୁ ସେହି ରାଶିମାନଙ୍କ ବିଷୟରେ ଜାଣିବା। ପ୍ରଥମେ ରହିଛି ସିଂହ ରାଶି। ମା ଲକ୍ଷ୍ମୀଙ୍କର କୃପା କାରଣରୁ ଆପଣଙ୍କୁ ଚାକିରିର ସମ୍ଭାବନା ବନୁଅଛି। ତେବେ ଶନିବାର ଦିନ ଆପଣଙ୍କୁ ଶନି ଚାଳିଶାର ପାଠ କରିବା ଆବଶ୍ୟକ। ଆପଣଙ୍କୁ କୌଣସି ବି ଏକ ନୂଆ ଯୋଜନାରୁ ଲାଭ ମିଳିପାରେ। ଆପଣ ଆପଣଙ୍କ ହିସାବରେ କୌଣସି ନୂଆ ମିତ୍ର ନିର୍ଣ୍ଣୟ କରିପାରନ୍ତି। ଆପଣଙ୍କର ସମ୍ମାନ ବଢ଼ିଯିବ। ଆପଣଙ୍କ ଦ୍ୱାରା ଚାକିରି ପାଇଁ କରାଯାଉଥିବା ପ୍ରତ୍ୟେକ ପ୍ରୟାସର ପରିଣାମର ସମୟ ଆସିଯାଇଛି। ଦ୍ୱିତୀୟ ରହିଛି ଧନୁରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। କୌଣସି ବଡ଼ ଧରଣର ଲାଭର ସମ୍ଭାବନା ବନୁଅଛି। ଅଳ୍ପ ପରିଶ୍ରମରେ ମଧ୍ୟ ଭାଗ୍ୟର ସହଯୋଗ କାରଣରୁ ଭଲ ପରିଣାମ ଦେଖିବାକୁ ମିଳିବ। ଚିନ୍ତା ବିଚାର କରିକି ହିଁ ବ୍ୟାପାର କ୍ଷେତ୍ରରେ ନିବେଶ କରିବା ଦ୍ୱାରା ଅଧିକରୁ ଅଧିକ ଲାଭପ୍ରାପ୍ତ ହେବେ। ଚିନ୍ତା ଦୂର ହେବ ଓ ଶୁଭ ସମାଚାର ପ୍ରାପ୍ତ ହେବ। ସମ୍ପର୍କ ମଧ୍ୟରେ ଚାଲୁଥିବା ବିବାଦ କମ୍ ହେବ। ପାଠ ପ୍ରତି ଏକାଗ୍ରତା ବଢ଼ିବ। କୋର୍ଟ କଚେରୀ ମାମଲାରେ ନିର୍ଣ୍ଣୟ ଆପଣଙ୍କର ପକ୍ଷରେ ରହିପାରେ। ତୃତୀୟ ରହିଛି କୁମ୍ଭ ରାଶି। ଶନିଦେବଙ୍କର କୃପା କାରଣରୁ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ଭାଗ୍ୟର ଉଦୟ ହେବ ଓ ଅଚାନକ ଧନଲାଭର ସଂଯୋଗ ମଧ୍ୟ ବନୁଅଛି। ମା ଲକ୍ଷ୍ମୀଙ୍କର କୃପା କାରଣରୁ ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶନିଦେବଙ୍କର କୃପା କାରଣରୁ ଆପଣଙ୍କର ଅଟକି ରହିଥିବା ଧନ ଫେରିଆସିବ ଓ ଜୀବନରେ ଭଲ ସମୟ ଆସିବାକୁ ଯାଉଛି। ତ ଏହା ଥିଲା ସେହି ତିନୋଟି ରାଶି, ଯେଉଁମାନଙ୍କ ଉପରେ ଶନିଦେବଙ୍କର କୃପା କାରଣରୁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଟାଇପ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।